ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଦାସ କୋଲାବରେସନକୁ ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ମୁଁ ଆଜି ଏ ଭିଡ଼ିଓରେ କହିବି କେବେ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ସୋ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ନୂଆ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
I have you.
September 14ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 14ରୁ 24 ଯାଏ ମାଟ୍ରିକ ଓ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ମାଟ୍ରିକ ପାଇଁ 153ଟି ଏବଂ ଓପନ୍ ସ୍କୁଲ ପାଇଁ 88 ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରତିଦିନ ସାନିଟାଇଜ୍ କରାଯିବ। ଏହା ସହ ଭିଡ଼ ଯେପରି ନହେବ ସେ ନେଇ ବ୍ୟବସ୍ଥା ହେବ। କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯାଇ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେହିପରି ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସୋ ଏହି ଥିଲା ଡିଟେଲ୍ସ ମାଟ୍ରିକ ପରୀକ୍ଷା ସପ୍ଲିମେଣ୍ଟାରୀ ପରୀକ୍ଷାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ସୋ ମୁଁ ଚାଲିଲି, ବାଏ ବାଏ।